ସୁଟ୍ଆଉଟ୍ ଆଟ୍ ଚେତନାପଲ୍ଲୀ, ହାଇଦ୍ରାବାଦ। ଡାକ୍ତରାଣୀ ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ଚାରି ଅଭିଯୁକ୍ତଙ୍କୁ ସାଇବରାବାଦ ପୋଲିସର ଏନକାଉଣ୍ଟର। କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ପୋଲିସ ଉପରକୁ ଗୁଳି କରି ଖସିଯିବାକୁ କରିଥିଲେ ଉଦ୍ୟମ। କାଲି ଚାଲିଥିଲା କ୍ୟାଣ୍ଡେଲ ମାର୍ଚ୍ଚ, ଆଜି ସେଲିବ୍ରେସନ। ହାଇଦ୍ରାବାଦ ଏନକାଉଣ୍ଟର ପରେ ଦେଶବ୍ୟାପୀ ଖୁସିର ମାହୋଲ। ବିଭିନ୍ନ ସ୍ଥାନରେ ବାଜା ବାଣ ଫୁଟାଇ ଖୁସି ମନାଇଲେ ଲୋକେ। ସାହସିକ ପଦକ୍ଷେପ ପାଇଁ ହାଇଦ୍ରାବାଦ ପୋଲିସକୁ ସାବାସୀ। ଫୁଲବର୍ଷା ସହ ମିଠା ଖୁଆଇ ପୋଲିସକୁ ଜନତାଙ୍କ ସ୍ୱାଗତ। ପୀଡ଼ିତା ପରିବାର କହିଲେ, ଶାନ୍ତି ପାଇବ ଝିଅର ଆତ୍ମା। ଦେଶ ପାଇଁ ସୃଷ୍ଟି ହେଲା ଉଦାହରଣ। ପଲ୍ଲୀରୁ ଦିଲ୍ଲୀ, ହାଇଦ୍ରାବାଦ ଏନକାଉଣ୍ଟରକୁ ସ୍ୱାଗତ। ରାଜ୍ୟ ଆଇନ ମନ୍ତ୍ରୀ କହିଲେ, ହାଇଦ୍ରାବାଦ ପୋଲିସ ଯାହା କରିଛି ଠିକ୍ କରିଛି। ଅନ୍ୟ ଦେଶ ଭଳି ଭାରତରେ ହେଉ କଠୋର ଆଇନ। କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କର ଦାବି, ଓଡ଼ିଶାରେ ବି ହେଉ ଏନକାଉଣ୍ଟର। ବିଜେପି ବି ରଖିଲା ସମାନ ମତ। ଦିଲ୍ଲୀ ନିର୍ଭୟା ଦୋଷୀଙ୍କୁ ମିଳିବ ଫାଶୀ। ଦୋଷୀଙ୍କ ରାଜକ୍ଷମା ଆବେଦନକୁ ଖାରଜ କଲା ଗୃହ ମନ୍ତ୍ରାଳୟ। ରାଷ୍ଟ୍ରପତିଙ୍କ ପାଖକୁ ଗଲା ଫାଇଲ। ହାଇଦ୍ରାବାଦ ଏନକାଉଣ୍ଟର ପରେ ତତ୍ପର ସରକାର।